ମୋର୍ କ୍ଲାସ୍ ସିକ୍ସଥରୁ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେବାଟା।
ଖାଲି ତ ପାଠ ପଢ଼ୁଥିଲେ ନା ହୁଏ। ପାଠ ପଢ଼ବାର୍ ଯେନ୍ ଷ୍ଟ୍ରେସ୍ଟା ହେଉଛି, ଟୁ ମ୍ୟାନେଜ୍ that stress କାଣା କରବାର୍ କଥା ଗୋଟେ ପିଲା?
ଫେଲ୍ୟୁଅର୍ ମିଳିଲେ ଦୁଃଖକେ ସେଲିବ୍ରେଟ୍ କର। 2 ଦିନ 3 ଦିନ ଦୁଃଖ ମନ, ତାରପରେ ଫେର୍ ମୁଭ୍ ଅନ୍ କରି କରି ଆରେ ବର୍ଷ ଲାଗି ପ୍ରିପାରେସନ୍ କରବାଟା।
ତ ନିଟ୍ ପେପର ଲିକ୍ ଯେନ୍ଟା ହେଲା, ଏଇଟା ତମର ଭାବନାକେ, ତମର କନଫିଡେନ୍ସକେ ଆଉ ତମର ସାହସକେ କେତେ ଆଘାତ ଦେଲା?
ଆମେ
ଆଚ୍ଛା, ତମେ ତ ଆମେ ଜାଣିଲୁ ଯେ ତମେ ଜଏଣ୍ଟ ଫ୍ୟାମିଲିରେ ରହୁଛ। ତ ଜଏଣ୍ଟ ଫ୍ୟାମିଲିରେ ପରିବାରର ସପୋର୍ଟଟା କେନ୍ତା ଥିଲା? ତ ପୁରା ଭାରତବର୍ଷରେ କେହେନି ଛୁଆକେ ଯଦି ସାନ ବେଲେ ପଚରାବେ ଯେ ବଡ଼ ହେଲେ କାଣା ହେବୁ, 100ନ 90ଟା ଛୁଆ କହିବେ ଯେ ମୁଇଁ ବଡ଼ ହେଲେ ଡାକ୍ତର ହେମି। ଆଉ ସେ ଡାକ୍ତର ହେବାଟା କେଡ଼େ କଡ଼ା ଏ ସମସ୍ତେ ଜାନିଛୁଁ। ଆଉ ସେ ଡାକ୍ତର ହେବାର୍ ଲାଗି ଯେନ୍ ରାସ୍ତାରେ ଯାଏସନ୍, ସେ ରାସ୍ତାର ମେନ୍ ଗେଟ୍ଟା ହଉଛେ ନିଟ୍। ଆଉ ସେ ନିଟ୍ ପରୀକ୍ଷା ପାସ୍ କରବାଟା, ସେ ତାଲା ଖୋଲବାଟା ବହୁତ କଡ଼ା ଏ। ଆଉ ବହୁତଟେ ପରିଶ୍ରମ ଆଉ ବହୁତ ଇଣ୍ଟେଲିଜେନ୍ସ ଥିଲେ ଯାଏ କେହିନି ଛୁଆ ସେଟା କ୍ରାକ୍ କରିପାରସି। କିନ୍ତୁ ସେ କାମଟା ଯେତେବେଲେ ଗୋଟେ ସାଧାରଣ ପରିବାରର, ଗୋଟେ ଚାଷୀ ପରିବାରର ଛୁଆଟେ କର୍ସି, ସେଟା ଆହୁରି କଡ଼ା ହେଇଯାଏସି ତାର୍ ଲାଗି। ଆଉ ସେ ସମାଜ ପ୍ରତି ଗୋଟେ ମିସାଲ କାୟମ କର୍ସି ଯେ ସାଧାରଣ ପରିବାରର ଛୁଆଟେ ହେଲେ ବି ସେ ନିଟ୍ କ୍ରାକ୍ କରିଛେ। ସେ ଆଉ ଲୋକଙ୍କର ଲାଗି ଉତ୍ସାହର ସ୍ରୋତ ହେସି, ତାହାକୁ ଏନକରେଜ୍ କର୍ସି ଆଉ ତାର୍ ନିଜର ବି କନଫିଡେନ୍ସ ସାତਵੇਂ ଆସମାନ ପର ପହଞ୍ଚିଲା ବାଗିର ହେସି। ଆଜି ସେନ୍ତା ବୁଦେଲପାଲି ଗାଁର ଗୋଟେ ଛୁଆଟେ, ଯାହାର ନାଁ ସିମରନ ସାହୁ ଏ, ତାହାକେ ଆମେ ପାଇଛୁଁ। ଆଉ ଆସୁନ୍ ଆମେ ତାହାକେ ପଚରାମା ଆଉ ତାହାକେ ଆମେ ଗଣଦୃଷ୍ଟିକେ ସ୍ୱାଗତ କର୍ମା। ନମସ୍କାର, ମୋ ନାଁ ସରୋଜ ମହାପାତ୍ର, ବୁଦେଲପାଲି ଗାଁର। ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆମେ ସୁନ୍ଦର ସମାଜର ହେବ ସାରଥି, ଗଣଦୃଷ୍ଟି ସାଥୀ ହେବ ସାରଥୀ।
କଂଗ୍ରାଚୁଲେସନ୍ସ ବେଟା।
Thank you sir.
ପହଲା ତମେ ତମର ପରିଚୟ ଦିଅ ଆଉ ତମର ନାଁଟା, ତମର ବାପାଙ୍କ ନାଁ, ତମର ଗାଁ ନାଁ ଟିକେ କହ।
ମୁଇଁ ସିମରନ ସାହୁ, ମୋର୍ ବାପାର ନାଁ ସୁଧୀର ସାହୁ, ମାର ନାଁ ସଚଲା ସାହୁ। ମୁଁ ବୁଦେଲପାଲି ଗ୍ରାମର ଜଣେ ଛାତ୍ରୀ। ମୁଁ 11 12th iconic OAV ଭୁବନେଶ୍ୱରରେ କରିଥିଲି। ତାପରେ ଗୋଟେ ବର୍ଷ ଅନଲାଇନ୍ PWରେ ପ୍ରିପାରେସନ୍ କରିକି ନିଟ୍ରେ 561 ମାର୍କସରେ କ୍ୱାଲିଫାଏ କରିଛି।
Very good. ପହଲା ତ ଅନ୍ the ଆଉଟସାଇଟ୍ ମୁଇଁ କଂଗ୍ରାଚୁଲେସନ୍ସ କରୁଛେଁ ଗଣଦୃଷ୍ଟି ପରିବାର ତରଫରୁ, ବୁଦେଲପାଲି ଗାଁ ତରଫରୁ ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ।
Thank you.
ତ ଏ ନିଟ୍ର ଜର୍ଣ୍ଣିଟା କେନ୍ତା କରି ଆରମ୍ଭ ହେଲା ଆଉ ରାସ୍ତାରେ କାଣା କାଣା ସୁବିଧା ଅସୁବିଧା ହେଇଥିଲା ଡେ ୱାନ୍ରୁ, ଯେତେବେଳେ ତୁମେ ଭାବିଲ ଯେ ମୁଇଁ ନିଟ୍କେ ଯିମି, ଆଉ କେନ୍ତା ପ୍ରିପାରେସନ୍ କଲ ଆଉ କେନ୍ତା କାଣା କାଣା ବାଧାବିଘ୍ନ ଆସିଲା ଆଉ କାଣା କାଣା ସୁବିଧା ହେଲା, କିଏ କିଏ ତୁମକୁ ସପୋର୍ଟ କଲେ, ସବୁ କଥା ଟିକେ କହ।
ମୋର୍ କ୍ଲାସ୍ ସିକ୍ସଥରୁ ସ୍ୱପ୍ନ ଥିଲା କି ମୁଁ ଗୋଟେ ଡକ୍ଟର ହେବାଟା। ଲେକିନ୍ ମୋର୍ ଯେତେବେଲେ ଆଦର୍ଶରେ ସିଲେକ୍ସନ୍ ହେଇଗଲା, ସେତେବେଲେ ମୋର୍ ନଲେଜଟା ବହୁତ ବଢ଼ିଗଲା ନିଟ୍ ଉପରେ ଆଉ ସେ କ୍ୟାରିୟର ଫିଲ୍ଡ ଉପରେ। ତାରପରେ ଇଣ୍ଟରେଷ୍ଟ ତାରପରେ ଆଉ ବଢ଼ି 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 ତାରପରେ ମୁଁ ଆଇକନିକ୍ OAVରେ ସିଲେକ୍ଟ ହେଲି। ଆଉ ତାରପରେ ସେଥିରେ ଆକାଶର କୋଚିଂ ମିଲୁଥିଲା ଆଉ ବହୁତ ସ୍ମୁଥଲି ସବୁ ହେଲା। ଲେକିନ୍ ଇଥର ପେପର ଲିକ୍ର ଲାଗି ସବୁ ଟିକେ ଗଡ଼ବଡ଼ ହେଇଗଲା। ତାରପରେ ସେ ମାସେରେ ପ୍ରିପାରେସନ୍ କରବାଟା ବହୁତ କଡ଼ା ହେଇଗଲା। ଲେକିନ୍ ଯଦି 10 ଘଣ୍ଟା 12 ଘଣ୍ଟା ଡେଲି କନସିଷ୍ଟେନ୍ସିରେ ପଢ଼ିଲେ ସବୁ ସମ୍ଭବ ଏ।
ଆଚ୍ଛା, ଏ ଯେନ୍ ଆଦର୍ଶ OAV ଯେନ୍ଟା କହୁଛନ୍, ଆଇକନିକ୍ OAV, ହେନ ପାଇବାଟା ବହୁତ ଡିଫିକଲ୍ଟ ଆଜ୍ଞା?
ଡିଫିକଲ୍ଟ ନାଇଁ ସେ, ଲେକିନ୍ 10thରୁ 11 ଡାଇରେକ୍ଟ ଜମ୍ପରେ ସିଲାବସ୍ ବହୁତ ବଢ଼ି ଯାଏସି।
ବଢ଼ିଯାଏସି।
ତାରପରେ ସେନୁ କୋଚିଂର ସ୍କୁଲର ପ୍ରେସର ବହୁତ ଥିସି ବେଲେ ଟିକେ କଡ଼ା ହେସି ସେନୁ।
କଡ଼ା ହେସି। ଆଚ୍ଛା, ତ ତମେ ତ ଗୋଟେ କଥା କହିଲ ପେପର ଲିକ୍। ତ ପେପର ଲିକ୍ ତ ହେଲା ମାନେ ତମେ ଦୁଇଥର ଦେଇଛ ନିଟ୍ ଏଥର। ତ ପହଲା ଥର ନିଟ୍ର ପରୀକ୍ଷାରେ ବେଶୀ କନଫିଡେଣ୍ଟ ଥିଲ କି ସେକେଣ୍ଡ ଥର ବେଶୀ କନଫିଡେଣ୍ଟ?
ଫାର୍ଷ୍ଟ ଥର ବେଶୀ କନଫିଡେଣ୍ଟ ଥିଲି।
ତ ନିଟ୍ ପେପର ଲିକ୍ ଯେନ୍ଟା ହେଲା, ଏଇଟା ତମର ଭାବନାକେ, ତମର କନଫିଡେନ୍ସକେ ଆଉ ତମର ସାହସକେ କେତେ ଆଘାତ ଦେଲା?
ମୋର୍ କେସ୍ରେ ସେତେ ହେଇ ନାପାରି, କାଁରେ କି ସେଥିରେ ମୋର୍ 620ରୁ 30 ମାର୍କସ୍ ଆଉଥିଲା। ଆଉ 7 ଦିନ ଭିତରେ ହିଁ ଫେର୍ ଡିସାଇଡ଼୍ ହେଇଗଲା କି ରିନିଟ୍ ହେବାର ଅଛି। ତାରପରେ ମୁଁ ଡାଇରେକ୍ଟ ଫିର୍ ପ୍ରିପାରେସନ୍ ଷ୍ଟାର୍ଟ କଲି।
ତ 620ରୁ 630 ଯେନ୍ଟା ହଉଥିଲା, ସେଟା 560ରୁ 570 ଭିତରେ ରହିଲା ବୋଲେ ଡେଫିନେଟଲି ତୁମକୁ ଡିଷ୍ଟର୍ବ କରିଛେ।
ଲେଭେଲ୍ ଅଫ୍ ପେପର ଫିର୍ ସେଥିରେ ଟିକେ ମଡରେଟ୍ ଲେଭେଲ୍ର ପେପର ଥିଲା, ଏଇଟା ଟିକେ ଡିଫିକଲ୍ଟ ସାଇଡ଼୍ରେ ଥିଲା paper.
Re-NEET was difficult than previous one, ନାଇଁ କେଁ? ବହୁତ ବହୁତ କଡ଼ା ଥିଲା। ତ ଏନ୍ତା ବହୁତ ପିଲାକୁ ଡିଷ୍ଟର୍ବ କରିଛେ ରିନିଟ୍ଟା। ହଁ, ତ ତମେ ଇ ଯେନ୍ ପେପର ଲିକ୍ଟା ହଉଛେ, ଇ ପେପର ଲିକ୍ ହେବାର୍ ଲାଗି କାହାକେ ତମେ ରେସ୍ପନ୍ସିବଲ୍ ଭାବୁଛ?
ଏଥିରେ ଟୋଟାଲ ସିଷ୍ଟମର ହିଁ ଭୁଲ ଅଛି ନା, କାହାଇ ଗୁଟେ କି ଆମେ କହି ନା ପାରୁ। NTA ଭିତରେ ହେଟା କହି ନା ପାରୁ।
କହି ନା ପାରେ, ସିଷ୍ଟମରେ ପ୍ରୋବ୍ଲେମ୍ ଅଛି। ତ କିନ୍ତୁ ସେ ରିନିଟ୍ ହେଲା ଆଉ ସେଥିର୍ ଲାଗି ଯେହେତୁ ତୁମେ ପେପର ଲିକ୍ର କ୍ୱେଶ୍ଚନଟା ଉଠାଲ, ପେପର ଲିକ୍ ଲାଗି ଏବେ ରିସେଣ୍ଟ ପାଷ୍ଟରେ ବହୁତ ଜୋର ଆନ୍ଦୋଳନ ବି ହେଇଥିଲା। ଆଉ ତମର ଏଡ଼କି ଏଡ଼କି ଛୁଆମାନେ, ଯେନ୍ମାନଙ୍କୁ କି ଆମେ ଜେନ୍ଜି କହୁଛୁ, ସେମାନେ ବହୁତ ଜୋରରେ ସେଥିରେ ଲାଗିଥିଲେ ଆଉ ଯାହା ହେଲା ସମସ୍ତେ ଜାଣିଛନ୍। ତ ତୁମେ ସେ ଆନ୍ଦୋଳନ ଯେନ୍ଟା ହେଲା, ସେ ତାର ବାବଦରେ କାଣା କହିବାର୍ ଚାହିଁବ?
ସେଟା ଗୋଟେ ଭଲ୍ ପର୍ପୋଜ୍ର ଲାଗି ହେଉଥିଲା, ଯେନ୍ଟା କି ଯେତ୍କି ବେଲେ ଯାକ ପଲିଟିକାଲ ପାର୍ଟି ମାନେ ସାମିଲ ନାଇଁ ଥାଇ। ତାର ପର୍ପୋଜ୍ ଠିକ୍ ଥିଲା, ସେଥିର୍ ଲାଗି ମୋର୍ ହିସାବୁ ତ ଠିକ୍ ଥିଲା।
ଠିକ୍ ଥିଲା, କେହିନି ପଲିଟିକାଲ ପାର୍ଟି ନାଇଁ ଥାଇ?
ନାଇଁ, ପଲିଟିକାଲ ପାର୍ଟିର ଜିନିଷ ଯେତ୍କି ବେଲେ ହେବା, ସେତେବେଲେ ସେଟା ଖରାପ ହେଇଯିବା। ଲେକିନ୍ ତାର ପର୍ପୋଜଟା ଜାଣା ଥିଲା କି ନିଟ୍ର ସୁଇସାଇଡ୍ କଲା ଛୁଆମାନଙ୍କର ଲାଗି ଯେତ୍କି ବେଲେ ହଉଛେ, ସେତେବେଲେ ଯାକ ଠିକ୍ ଅଛେ ସେଟା।
ଠିକ୍ ଥିଲା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଯେନ୍ତା ୱେରେ ହ୍ୟାଣ୍ଡେଲ୍ କଲା ଇ ଆନ୍ଦୋଳନଟାକେ, ଏଟା ଠିକ୍ ଥିଲା କି ସେଥିରେ କିଛି ପ୍ରୋବ୍ଲେମ୍ ଥିଲା? ତମେ ସପୋର୍ଟ କରୁଛ ଗଭର୍ଣ୍ଣମେଣ୍ଟକେ କି ଜେନଜି ୱେର୍ ରାଇଟ୍?
ସେଟା ଦୁଇ ଆଡ଼ୁ ଭୁଲ ଅଛି, ସେଟା ଗୁଟେକେ ସପୋର୍ଟ କରି ନା ହୁଏ।
ନା ହୁଏ, ଦୁଇ ଆଡ଼ୁ ପ୍ରୋବ୍ଲେମ୍ ଅଛି। ତ ତମେ ଚାହିଁବ, ତମର କେତେ କନଫିଡେନ୍ସ ଅଛି ଯେ ଯେନ୍ ଆମର ଶିକ୍ଷାମନ୍ତ୍ରୀ ରିଜାଇନ୍ କଲେ ଆଉ ଆନ୍ଦୋଳନଟା ସଫଳ ହେଲା, ପିଲାମାନେ ଆନ୍ଦୋଳନକେ ୱିଡ୍ର କଲେ, ତ ଆଗକେ ତମେ ସିଓର ଯେ government will be very serious about it ଆଉ ଟିକେ ତାମାନେ ପେପର ଲିକ୍ ନାଇଁ ହୁଏ ଆଉ କି ଯେନ୍ତା ଚାଲିଥିଲା ହେନ୍ତା ଚାଲବା ବାଗିର ଲାଗୁଛି?
ହେଟା କାହିଁ କହିପାରବ, ଯେତ୍କି ବେଲେ ଯାକ ସେଟା ଦେଖାଯିବା
ଆଗକେ ଯାଇକରି ଆର ଥର କାଣା ହେବା ଯେ ସେ ଅନୁସାରେ ଦେଖାଯିବା। ଆଚ୍ଛା, ଟିକେ ଆମେ ଫେର୍ ସିଲାବସ୍କେ ଆସ୍ମା ଇହାଦେ। ତ ଇଏ ଯେନ୍ ଆମେ ପ୍ରିପାରେସନ୍ କରାହଉଛେ, ତ ପ୍ରିପାରେସନ୍ର ପ୍ୟାଟର୍ନଟା କେନ୍ତା ରକମେ ଜଣେ ତାମାନେ ତମେ କରୁଥିଲ କେନ୍ତା, ଆଉ ତମକୁ ତମର ଯେନ୍ ଗାଇଡ଼ ଥିଲେ କି ଯେନ୍ କୋଚ୍ ଥିଲେ, ସେମାନେ କେନ୍ତା ରକମେ ସପୋର୍ଟ କରିଥିଲେ? How you went about the preparation, ମୋର କହିବାର ମାନେ?
ଡେଲି ଡେଲି ପଢ଼ବାର୍ ଅଛେ, ଡେଲି ଡେଲି କ୍ଲାସ୍ ଆଟେଣ୍ଡ କରବାର୍ ଅଛେ, ଟେଷ୍ଟ ସିରିଜ୍ ଡେଲି ତାର ସିକ୍ୱେନ୍ସରେ କରବାର୍ ଅଛେ, ଆଉ ଡେଲି ଡେଲି କନସିଷ୍ଟେନ୍ସିରେ ପଢ଼ବାର୍ ଅଛେ। ଆଉ ଟିଚର୍ସ ମାନେ PWର ବହୁତ ବଢ଼ିଆ ଥିଲେ, ସବୁ କନସେପ୍ଟ କ୍ଲିୟର କରୁଥିଲେ, ସେଥିର୍ ଲାଗି ଏଇଟା ହେଇଛେ।
ଆଚ୍ଛା, ପଢ଼ବାର୍ ତ କୁହାଗଲା, ଖାଲି ତ ପାଠ ପଢ଼ୁଥିଲେ ନା ହୁଏ। ପାଠ ପଢ଼ବାର୍ ଯେନ୍ ଷ୍ଟ୍ରେସଟା ହଉଛି, ଟୁ ମ୍ୟାନେଜ୍ that stress କାଣା କରବାର୍ କଥା ଗୋଟେ ପିଲାକେ? ପାଠ ପଢ଼ବା ଦିନ 10 ଘଣ୍ଟା ତ ପଢ଼ୁଛି ସେ 10 ଘଣ୍ଟା ପଢ଼ଲା ବେଳକୁ ଷ୍ଟ୍ରେସ୍ ତ ହେବା ନା ତାହାକେ, ଆଉ ମୋନୋଟନସ୍ ବି ଲାଗ୍ବା, ଗୋଟେ ପ୍ରକାର କାମ ସବୁବେଲେ କରୁଛେ ବାଗିର ଲାଗ୍ବା। ତ ସେ କେନ୍ତା କଲେ ତାର ସେ ଷ୍ଟ୍ରେସଟା ଯିବା ଆଉ ଟିକେ ଏଣ୍ଟରଟେନମେଣ୍ଟ ବି ରହବା? ତମେ କାଣା କରୁଥିଲ?
ରେଗୁଲାର ଟେଷ୍ଟ ଦେବ। ଯଦି ଟେଷ୍ଟ ରେଗୁଲାର ଦେଲେ ମାର୍କସ୍ ଇନକ୍ରିଜ୍ ହେସି, ଯେନୁ କି କନଫିଡେନ୍ସ ବଢ଼ସି। ଟେଷ୍ଟ ରେଗୁଲାର ଦେବାଟା ମେନ୍ କି ଏଥିର, ଆଉ ଆନାଲିସିସ୍।
ନାଇଁ, ମୁଇଁ ହେଟା ନାଇଁ କହିବାର। ମୁଇଁ କହୁଛେ ଯେ ସେ ପିଲାର ଯେନ୍ ମାନସିକ ଚାପଟା ପଡ଼ୁଛେ, ତାର ଭିତରେ ମନୋରଞ୍ଜନ ପାର୍ଟଟା କେନ୍ତେ ଆସବା? ତାହାକେ ଖାଲି ପାଠ ପଢ଼ୁଥିବା, ପାଠ ପଢ଼ୁଥିବା, ତ ତାହାକେ ଟିକେ ବ୍ରେକ୍ ଯେନ୍ ନଉଛେ ମଝେ, ସେ ଟାଇମ୍କେ କାଣା କାଣା କରୁଥିଲ ତୁମେ?
ମୁଁ ଘର ଲୋକର ସାଙ୍ଗେ କଲ୍ରେ କଥା ହଉଥିଲି, ଆଉ ଏନ୍ତା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ହେଟା ନା କରୁଥାଇ ବର୍ଷେ।
ବହୁତ ବଢ଼ିଆ।
ଖାଲି ଘର ଲୋକର ସାଙ୍ଗେ କଥା ହୁଅ, ଟାଇମ୍ ସ୍ପେଣ୍ଡ କର, ହେଟା ହିଁ।
କିଛି ଗେମ୍ ଖେଲା ଖୁଲି, ଆଉଟଡୋର ଆକ୍ଟିଭିଟି କିଛି ନାଇଁ?
ନାଇଁ।
ଆଉଟଡୋର ଆକ୍ଟିଭିଟି କରବାର କଥା କି ନାଇଁ କରବାର କଥା?
କରବାର କଥା, ଲେକିନ୍ ମୁଇଁ ନାଇଁ କରୁଥାଇ।
ନାଇଁ କରୁତେ, କଲେ ଟିକେ ବେଟର ହେ ନାଇଁ?
ହଁ।
ତାମାନେ ସେ ପାଠ ପଢ଼ା ଭିତରେ ଜଣେ 10 ଆୱାର୍ସ ପାଠ ପଢ଼ଲା ଆଉ ତାର ବାକି 5-6 ଆୱାର୍ସ ଶୋଇଲା, ଫିର୍ ବି ତ 5-6 ଘଣ୍ଟା, 7 ଘଣ୍ଟା ତାକେ ମିଳୁଛେ ନା?
ମାଇଣ୍ଡ ହେଲ୍ଦି ରହବା।
Mind healthy, mind and body ଦୁଇଟା ହେଲ୍ଦି ରହବା ଲାଗି ତ କାଣା ରେକମେଣ୍ଡ କରବ? କେନ୍ତା ରକମର ନେକ୍ସଟ ଜେନେରେସନ୍ ପିଲାମାନେ, ତୁମର ଯେନ୍ ଯେନ୍ ପିଲାମାନେ ଇହାଦେ ପ୍ରିପାରେସନ୍ କରୁଛନ୍ ଆଉ କିମ୍ବା ଯେନ୍ ଯେନ୍ ମାନେ ଆଗକେ ଯାଇକିରି କରବେ, ତାହାକୁ ସେ ଏଣ୍ଟରଟେନମେଣ୍ଟ ଲାଗି ତମେ ତ ଖାଲି ଘର ଲୋକର ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହଉଥିଲ, କିଛି ନାଇଁ କରୁଥିଲେ, ତ ତମେ କିଛି ମିସ୍ କରିଛେ ବାଗିର ଲାଗୁଛେ, ଯେନ୍ଟା କରିଥିଲେ ଆଉ ଟିକେ ଷ୍ଟ୍ରେସ୍ ଫ୍ରି ହେଇକିରି ମୁଇଁ ପ୍ରିପାରେସନ୍ କରିଥିତି ବାଗିର?
ଏକ୍ସରସାଇଜେସ୍, ୟୋଗା, ସେଇଟା ଆଉଟଡୋର ଗେମ୍ସ ମାନେ ଖେଲବାର କଥା।
ସେନୁ ବଡି ବି ହେଲ୍ଦି ରହବା।
ବଡି ବି ହେଲ୍ଦି ରହବା। ଆଚ୍ଛା, ଯେନ୍ ଫ୍ରେଣ୍ଡ ମାନେ ରହେସନ୍ ସାଇଡ଼୍ରେ, ସବୁ ପିଲାମାନେ ତ କମ୍ପିଟିସନ୍ରେ ଥିସନ୍, ତ 50ଟା ପିଲାର ଗ୍ରୁପ୍ ଅଛେ କି 40ଟା ପିଲାର ଗ୍ରୁପ୍ ଅଛେ, ସେ କମ୍ପିଟିସନ୍ଟା କେତେ ହେଲ୍ଦି ରହେସି?
ହେଲ୍ଦି ହେ ସେଟା, କାଁ କରିକି ଆମେ ଅଲ୍ ଇଣ୍ଡିଆରେ କମ୍ପିଟ୍ କରବାର ଅଛେ। ସେଟା ଖାଲି ଗ୍ରୁପ୍ ଡିସ୍କସ୍ କରବାର ଲାଗି ଯଦି କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, କନସେପ୍ଟ ଡିସ୍କସ୍ କରୁଛେ।
ସେମାନେ କେତେ ଇନ୍ସପାୟାରିଂ ଥିଲେ ତୁମର ଲାଗି ଯେ ତୁଇ ଭଲ୍ କରୁଛୁ ସିମରନ, ତୋର ବେଟର୍ ଅଛେ, ତୋର ଇ ଜାଗାରେ କମି ଅଛେ, ଆଉ ଟିକେ ଇନ ଟିକେ କାମ କର ବୋଲି କେନ୍ତା ରକମ ହେଲ୍ପ କରୁଥିଲେ? ତମେ କେନ୍ତା ଡିସ୍କସନ୍?
ମୋର୍ ଅନଲାଇନ୍ କ୍ଲାସ୍ ଥିଲା। ତାର ମାନେ ମୋର୍ ଟିଚର୍ସ ମାନେ ଖାଲି ଅନଲାଇନ୍ କ୍ଲାସେସ୍ କରୁଥିଲି। ମୋର୍ ଏନ୍ତା ଫ୍ରେଣ୍ଡ ସର୍କିଲ୍ ନା ଥାଏ। ଖାଲି ଦୁଇ ତିନିଟା ସାଙ୍ଗ ଅଛନ୍ ଯାହାର ସାଙ୍ଗେ ମୁଇଁ କଥା ହଉଥିଲି।
ଆଚ୍ଛା, ତମେ ତ ଆମେ ଜାଣିଲୁ ଯେ ତୁମେ ଜଏଣ୍ଟ ଫ୍ୟାମିଲିରେ ରହୁଛ, ତ ଜଏଣ୍ଟ ଫ୍ୟାମିଲିରେ ପରିବାରର ସପୋର୍ଟଟା କେନ୍ତା ଥିଲା ତୁମର?
ସପୋର୍ଟ ବହୁତ ମିଲିଛେ ମତେ ପରିବାରନୁ। ଯେତ୍କି ବେଲେ ବି ପଢ଼ବାର୍ ଲାଗି ଚାହେଁମି, ପିସଫୁଲ୍ ଏନଭାୟରନମେଣ୍ଟ କ୍ରିଏଟ୍ କରବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ପଢ଼ା ବଢ଼ିଆ ହେଇଛି।
ଆଉ ବାକି ଭାଇମାନେ ଭଉଣୀମାନେ ଯେନ୍ ଅଛନ୍, ସେମାନେ କେତେ ସପୋର୍ଟ କରୁଥିଲେ ତୁମକୁ, କେନ୍ତା ରକମ?
ସବୁ ସପୋର୍ଟ କର।
ସବୁ କରୁଥିଲେ। ଆଚ୍ଛା, ବଡ଼ ପରିବାର ଯେହେତୁ, ତୁମର ପରିବାର ସଦସ୍ୟ କେତେ ଆନ୍ କି?
10-12।
10-12 ଜଣ। 10-12 ଜଣଙ୍କର ଭିତରେ ରହିବାଟା, ସାନ ଛୁଆ ବି ଅଛନ୍, ବଡ଼ ଛୁଆ ବି ଅଛନ୍, କେତେ ଚ୍ୟାଲେଞ୍ଜିଂ ହେ କି ସପୋର୍ଟିଭ ହେ? କେନ୍ତା ତାମାନେ ଏଇଟା ଏତ୍କି ଭିତରେ ପାଠ ପଢ଼ିକିରି ପାସ୍ କରବାଟା କଡ଼ା ହେ କି ନାଇଁ, ଏତ୍କି ଭିତରେ ମଜା ମଜଲିସ୍ ସାଙ୍ଗେ ପାଠ ପଢ଼ିଦେବାଟା ଇଜି ହେ? ତମେ କାଣା କହବ?
ଡିଫିକଲ୍ଟ।
ଡିଫିକଲ୍ଟ ହେ। ବଡ଼ ପରିବାରରେ ଟିକେ କଡ଼ା ହଉଛି।
ହଁ।
କେତେ ଆଇସୋଲେସନ୍ ନାଇଁ ମିଲବାର କେ?
ନାଇଁ, ମୋର୍ କେସ୍ରେ ମୁଁ
ତମେ ବାହାରେ ପଢୁଥିଲ, କିନ୍ତୁ ଘରକେ ତ ଆଉଥିଲ ନା?
ହଁ। ଲେକିନ୍ ମୋର୍ ଗୁଟେ ସେପାରେଟ୍ ରୁମ୍ରେ ମୁଇଁ ପଢ଼ୁଥିଲି, ହେନ୍ତା କିଛି ଅସୁବିଧା ନାଇଁ।
କିଛି ଅସୁବିଧା ନାଇଁ ହଉତେ। ଆଉ ଏ ଯେନ୍ PW ବାଲା ଅନଲାଇନ୍ ପଢ଼ଉଛନ୍ ଯେନ୍ଟା, PW ଗୋଟେ ଭଲ୍ କୋଚିଂ ହେ, ଫିଜିକ୍ସ ବାଲା କହୁଛନ୍ ନା, ଅଲକ ସାର୍ ଯେନ୍ଟା, ତ ସେ ଡାଇରେକ୍ଟ କେବେ କ୍ଲାସ୍ ତାଙ୍କର ନେଇଛ ତମେ?
ଅଲକ ସାର୍ କ୍ଲାସ୍ ନାଇଁ।
କେବେ କ୍ଲାସ୍ ନାଇଁ। ତ କୋଚିଂ ବାଲେ ଯେନ୍ ତାର ତୁମର ପଇସା ଦଉଛନ୍, ନଉଛନ୍, ଏଇଟା ୱର୍ଦି ହେ କି ଟିକେ ପଇସା ଜହ ପଲେଇ ଯାଉଛି?
ନାଇଁ, ୱର୍ଦି ହେ।
ୱର୍ଦି ହେ?
ହଁ।
ସେମାନେ ଅନେଷ୍ଟଲି ସେତିକି ଦଉଛନ୍।
ହଁ।
ଆଚ୍ଛା, ଆଉ ଗୋଟେ କଥା, ବିନା କୋଚିଂରେ ପସିବଲ୍ ନୁହେଁ ଆଜ୍ଞା?
ବିନା କୋଚିଂରେ ଯାର ପୁରା କନଫିଡେନ୍ସ ଅଛି, କନସିଷ୍ଟେନ୍ସିରେ ଯେ ପଢ଼ି ପାରୁଛେ ସବୁଦିନ, ତାର ଲାଗି ଏ।
ନାଇଁ, ମୁଇଁ ହେଟା ନାଇଁ କହିବାର୍ ଚାହୁଁଛେ। ସିଷ୍ଟମ କିମ୍ବା ସ୍କୁଲରେ ଏତ୍କି ଏନଭାୟରନମେଣ୍ଟ ରହୁଛେ କି ଏତ୍କି ଇନପୁଟ୍ ମିଲୁଛେ, ଯେନ୍ଟାକି ପିଲାଟେ କେହିନି ବି ସ୍କୁଲରେ, ମୁଇଁ ତୁମର OAV ବୋଲି ନାଇଁ କହିବାର୍ କି ପ୍ରାଇଭେଟ୍ ସ୍କୁଲ ବୋଲି ନାଇଁ କହିବାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ନାଇଁ କହିବାର୍, କେହିନି ବି ସ୍କୁଲରେ ଏନ୍ତା ମିଲୁଛେ। ଆମେ ଶୁଣୁଛୁ ନା, କୋଇ "No coaching required, join our school," this and that ଶୁଣୁଛୁ। Is it true or ନାଇଁ? ଯେତେ ଯେତେ ବଢ଼ିଆ ସ୍କୁଲ ନ ପଢ଼ିଲେ ବି କୋଚିଂଟା ମଷ୍ଟ ହେ, ବିନା କୋଚିଂରେ କାମ ନା ବାଜେ?
ମତେ ଲାଗୁଛେ କୋଚିଂ ମଷ୍ଟ ହେ, କାଁ କରିକି ସେମାନେ ଗୋଟେ ନିଟ୍ ଓରିଏଣ୍ଟେସନରେ କ୍ଲାସ୍ ନେସନ୍ ଆଉ ସେ ଅନୁସାରୁ ଟେଷ୍ଟ ସିରିଜ୍ ହେସି ବେଲେ ସେଟା ଗୋଟେ ଡିଫରେଣ୍ଟ ଏଜ୍ ମିଲି ଯାଏସି ସିଲେକ୍ସନ୍ର ଲାଗି।
ଡିଫରେଣ୍ଟ ଏଜ୍ ମିଲୁଛି। ଆଚ୍ଛା, ଯେହେତୁ ସେମାନେ ନିଟ୍ ଓରିଏଣ୍ଟେଡ୍ ଆନ୍, ହଁ, ଆଉ ନିଟ୍ର କନସେନ୍ଟ୍ରେସନ୍ ନେଇକରି ପାଠଟା ପଢ଼ଉଛନ୍, ତ ଗୋଟେ ଅଲରାଉଣ୍ଡ ନଲେଜ ସେ ଷ୍ଟୁଡେଣ୍ଟର ତ ନାଇଁ ମିଲୁଥିବା? ଖାଲି ସେ ନିଟ୍ ପାସ୍ କରି ଯାଉଛେ, whereas the student doesn't have the overall knowledge about the subject, ଏନ୍ତା ଏକ?
ନାଇଁ, ନିଟ୍ରଟା ସବୁ ସିଲାବସ୍ ହିଁ କଭର କରୁଛେ ନା PCBର। ତାର ମାନେ ପୁରା ନଲେଜ ମିଲୁଛେ। ଆଉ ଇହାଦେ କ୍ୱେଶ୍ଚନ୍ ପେପରର କିଛି ଗ୍ୟାରେଣ୍ଟି ନାଇଁନ କେନ୍ ଲେଭେଲର କ୍ୱେଶ୍ଚନ୍ ହେବା। ତାର ମାନେ ଏମାନେ JEE ମେନ୍ସର ଲେଭେଲର ବି କ୍ୱେଶ୍ଚନ୍ ଆମକୁ କରଉଛନ୍, JEE ଆଡ଼ଭାନ୍ସର ଲେଭେଲର ବି କ୍ୱେଶ୍ଚନ୍ କରଉଛନ୍। ତାର ମାନେ ସବୁ ଡିଫିକଲ୍ଟି ଲେଭେଲର କ୍ୱେଶ୍ଚନ୍ କରଉଛନ୍।
They are covering each and every corner of the syllabus ତା। ଆଚ୍ଛା, ଆଉ ଗୋଟେ କଥା ଏନେ ପଚାରିବାକୁ ଚାହେଁସି। ସକ୍ସେସ୍ ସମସ୍ତଙ୍କୁ ମିଠା ଲାଗ୍ସି, but there are failures also. କେନ୍ତା ବୋଲେ ଯେତ୍କି ପିଲା ପରୀକ୍ଷା ଦଉଛନ୍, ପରସେଣ୍ଟେଜ୍ is very lace. ତ ସେ ଫେଲିୟର୍କେ କାଉଣ୍ଟର କରବାର୍ ଲାଗି ତମେ କାଣା ପ୍ଲାନ୍ କରିଥିଲ? କିମ୍ବା ତମେ ନେକ୍ସଟ ପିଲା ଯଦି ସମସ୍ତେ ତ ପାସ୍ ନାଇଁ କରି, କିଏ ଫେଲ୍ ହେଇଯାଇଛେ, ତ what is your message for those student?
Failure ମିଲଲେ ଦୁଃଖକେ ସେଲିବ୍ରେଟ୍ କର। 2 ଦିନ 3 ଦିନ ଦୁଃଖ ମନ, ତାରପରେ ଫେର୍ ମୁଭ୍ ଅନ୍ କରି କରି ଆରେ ବର୍ଷ ଲାଗି ପ୍ରିପାରେସନ୍ କରବାଟା। ଆମେ ସେ ଦୁଃଖକେ ଧରି କରି ବର୍ଷ ସାରା ନା ବସି ପାରୁନି।
Very good. ଆଉ ଗୋଟେ କଥା ଯେ ପ୍ୟାରେଣ୍ଟସ୍ ମାନେ ସମସ୍ତେ, ଆଚ୍ଛା, ବହୁତ ପିଲା ଯେ ପ୍ରିପାରେସନ୍ କରୁଛନ୍, ସେମାନେ ପ୍ୟାରେଣ୍ଟାଲ ପ୍ରେସରରେ କରୁଛନ୍, ବହୁତ ପିଲା ପ୍ୟାରେଣ୍ଟାଲ ପ୍ରେସରରେ। ତ ସେଥିର୍ଲାଗି ତୁମ ପ୍ୟାରେଣ୍ଟସ୍ ମାନଙ୍କୁ କାଣା ମେସେଜ ଦେବ?
ଛୁଆ ଜାଣା କରବାର୍ ଲାଗି ଚାହୁଁଛେ, ତାହାକେ ସେଇ ରାସ୍ତାରେ ଯାଇ ଦେବାର୍ କଥା। ଇ ଟାଇମ୍କେ ତ ନିଜେ ହିଁ କ୍ୟାରିୟର ଡିସାଇଡ୍ କରବାର ଚାନ୍ସ ମିଲବାର କଥା ସେ ଛୁଆକେ।
ପ୍ୟାରେଣ୍ଟସ୍ ମାନେ ତାକେ ପ୍ରେସର ନାଇଁ ଦେବାର କଥା, ଛୁଆ ଯଦି ଚାହୁଁଛେ ସେ ଅନୁସାରେ ଯିବାର କଥା। ଆଚ୍ଛା, ତାପରେ ଯେନ୍ ଟିଚର ମାନେ ରହୁଛନ୍ କୋଚିଂ ସେଣ୍ଟରରେ, ଅବଶ୍ୟ ଅନଲାଇନରେ ତୁମେ ଏଟା ଏକ୍ସପିରିଏନ୍ସ ନାଇଁ କରିଥିବ, ସ୍କୁଲରେ ବି, ତ ଯେନ୍ ପିଲା ଭଲ୍ କରୁଛେ ତାହାକେ ବହୁତ ଏନକରେଜ କରସନ୍, ଆଉ ଟିକେ ଖରାପ କଲା ଛୁଆମାନଙ୍କୁ ଡିସ୍କରେଜ ବି କରସନ୍। ହେନ୍ତା ତୁମେ କିଛି ଫିଲ୍ କରିଛ?
ନାଇଁ, ମୋର୍ କେସ୍ରେ ନା ହୁଏ, ଲେକିନ୍
ନାଇଁ, ତମର ସାଙ୍ଗ ସରସା କେନ ଶୁନିଛ ଏନ୍ତା?
ଶୁନିଛେଁ କି ସେ ସେକ୍ସନ୍ ଡିଭାଇଡ୍ କରବାରଟା, ଭଲ୍ ଛୁଆମାନଙ୍କୁ ଅଲଗା ସେକ୍ସନ୍, କମ୍ ଲୋ ମାର୍କସ୍ ଛୁଆମାନଙ୍କୁ ଅଲଗା ସେକ୍ସନ୍, ହେନ୍ତା ନାଇଁ କରବାର୍ କଥା।
ନାଇଁ କରବାର୍ କଥା ନା, ଡେଫିନେଟଲି ତାକେ ମେଣ୍ଟାଲ ପ୍ରେସରଟେ ରହୁଛେ। ତ ତମର ଫ୍ୟୁଚର ଯେହେତୁ ନିଟ୍କେ ଗଲନ, ତ ଗେଟ୍ ତ ଖୁଲିଗଲାନ, but this is not the end, this is the beginning. ଏଇଟା ତୁମେ ବି ଜାନିଛ। କେନ୍ତା ବେଲେ ଖାଲି MBBS ଟେ ପାସ୍ କରିଗଲେ ତୁମେ, ୱାନ୍ସ you are in, ତୁମେ MBBS ଟେ ପାସ୍ କରବାରଟା it is difficult than whatever you have studied so far. NEET pass କରବା ନା ଜହ କଡ଼ା ହେ। ତ କେନ୍ତା ମାନସିକ ସ୍ତରରେ ତୁମେ ନିଜକେ ପ୍ରସ୍ତୁତ କରିଛ ସେଥିର୍ଲାଗି?
ସେଟା ତ ସିଲାବସ୍ ଆଉ ଭାଷ୍ଟ ହେଇଯିବା, ଡିଫିକଲ୍ଟି ଲେଭେଲ୍ ଆଉ ବଢ଼ିଯିବା, ତାର୍ ମାନେ ଆମକୁ ଫେର୍ ଆଉ ବେଶୀ ପଢ଼ବାର୍ ଅଛି, ଯେତ୍କି ପଢ଼ୁଥିଲୁ ତାଥିରୁ ଆଉ 100% ଦେବାର୍ ଅଛି ଆଗକେ ବି।
ତ ଯେନ୍ତା ତୁମେ ଖେଲାଖୁଲି ନାଇଁ କରିପାରିଥାଇ, MBBS course ଭିତରେ ଖେଲାଖୁଲି କିଛି କରବାର ପ୍ଲାନ୍ ରଖିଛ?
ହଁ, ସେମିତି।
Outdoor activity?
ହଁ।
କାଣା ଏନି ଆଉଟଡୋର ଗେମ୍ ତୁମର ଫେଭରାଇଟ୍ ହେ?
ଆଉ ହେନ୍ତା କିଛି ନାଇଁନ, ବ୍ୟାଡମିଣ୍ଟନ, ଖୋ ଖୋ ଏଟା।
ଖେଲସ ତୁମେ?
ହଁ।
ଓକେ। ତ ଯେନ୍ ପିଲାମାନେ ଫେଲିଓର ହେଇଗଲେ, ଦୁଇଥର ତିନିଥର ଦେଲେ, ବିଲକୁଲ ଆର୍ ନାଇଁ ପାରବାର୍ ଲାଗଲା, ତ ସେମାନେ କେନ୍ତା କୋପ୍ ଅପ୍ କରବେ?
ଯଦି ନିଟ୍ରେ ହିଁ କ୍ୟାରିୟର ବନାବାର ଅଛେ, MBBSରେ ହିଁ କ୍ୟାରିୟର ବନାବାର ଅଛେ ବେଲେ ଆଉ ଗୁଟେ ଚାନ୍ସ ଦେବାର କଥା। ଆଉ ଯଦି ଅଦର କ୍ୟାରିୟର ଅପସନ୍ ଅଛେ ବେଲେ ଅଲଗାଟାକେ ଚୁଜ୍ କରବାର କଥା।
ଫରଗେଟ୍ ନିଟ୍, ନୂଆ ରାସ୍ତା ଧର, ନୂଆ ରାସ୍ତା ଯାଅ। ନିଅ, congratulations once again.
Thank you.
ଆମେ ବହୁତ ଧନ୍ୟବାଦ ଦେଲୁ, ତୁମେ ଆମକୁ ଟାଇମ୍ ଦେଲା, ଧନ୍ୟବାଦ ଦଉଛୁ ଆମେ। ଆଉ ଆମେ ଆଶା କରୁଛୁ ଯେ ତୁମେ ଗୋଟେ ବହୁତ ଭଲ ଡକ୍ଟର ହୁଅ। ଆରୁ ଆମର ଦର୍ଶକମାନଙ୍କୁ କହେମୁ ଯେ ଆପଣ ଶୁଣୁଥିଲେ ସିମରନ କାଣା କହିଲେ, ଗୋଟେ ବଡ଼ ଫ୍ୟାମିଲି ଯେନ୍ଟା କି ତାମାନେ ଯୌଥ ପରିବାର ସେନ ରହିଛନ୍, ସେ 10-12 ଜଣଙ୍କର ସବୁ ମେମ୍ବର ଅଛନ୍ ତାଙ୍କର ଘରେ। ଗୋଟେ ଚାଷୀ ପରିବାରର ଝିଅଟେ, ଯିଏକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱରରେ ପାଠ ପଢ଼ିକରି ଆଉ ଗୋଟେ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଯାଇକରି ସେ ସକ୍ସେସ୍ ହେଇଛନ୍। କିନ୍ତୁ ସେ ଯେନ୍ତା କହୁଥିଲେ ଯେ ସକ୍ସେସ୍ ହେବାର୍ ଲାଗି ତ ବହୁତ ବାଟ ଅଛି, ବହୁତ ମେହନତ କରା ଲାଗୁଛେ, କିନ୍ତୁ କିଛି ଲୋକ ଫେଲିୟର ବି ହେଇଯାଏସନ୍। ତ ସେ ଫେଲିୟରକେ ବି ନାଇଁ ଡରବାର୍ କଥା, ନୂଆ ରାସ୍ତା ନୂଆ ସବୁ ଅଛି। ତ ଆପଣମାନେ ବି ଦେଖିଲେ, ଆପଣମାନେ ଆମର ବହୁତ ଦର୍ଶକ ଅଛନ୍ ଯେନ୍ମାନେ କି ପ୍ରିପେୟାର କରୁଥିବେ ନିଜେ ବି, ଆଉ ତାଙ୍କର ମା ବାପା ବି ସେଟାକେ ପ୍ରିପାରେସନ୍ ତାଙ୍କର ମାଇଣ୍ଡରେ ବି ପ୍ରିପେୟାର କରୁଥିବେ, ମା ବାପା ବି ଚାହୁଁଥିବେ ତାଙ୍କର ଛୁଆ ହଉ ବୋଲି, ଡକ୍ଟର ହଉ ବୋଲି। ତ ଆପଣମାନେ ଆପଣଙ୍କର ମତାମତ ଦେବେ, ଏ ଛୁଆକେ କଂଗ୍ରାଚୁଲେଟ୍ କରବେ, ଛୁଆକେ ଆଶୀର୍ବାଦ ଦେବେ। ଆରୁ ଆପଣ ଯେନ୍ ପ୍ରିପାରେସନ୍ କରୁଛନ୍, ଯଦି କିଛି ସକ୍ସେସ୍ ଷ୍ଟୋରି କି କିଛି ଷ୍ଟୋରି ଅଛି, ଆମର ସାଙ୍ଗେ ସେୟାର କରିବେ, ଆପଣ କମେଣ୍ଟରେ ବି କହିବେ। ଆରୁ ଏନ୍ତା ସବୁ ଛୁଆମାନେ ଭଲ୍ ଛୁଆମାନେ ବାହାରୁନ୍, ନିଜର ଲାଇଫ୍କେ ସେଲିବ୍ରେଟ୍ କରୁନ୍, ନିଜର ଜୀବନକେ ଜିଉନ୍। ନିଟ୍ ଏଇଟା ଗୋଟେ ରାସ୍ତା ଏ, ଏନ୍ତା ବହୁତ ରାସ୍ତା ଅଛି। ସବୁ ରାସ୍ତା ଭିତରୁ ଭଲ୍ ରାସ୍ତାଟେ ବାଛିକରି ଅଲ୍ଟିମେଟଲି ଯିଏ ବି ଯାଏଁ ଯେ ଫିଲ୍ଡରେ ଯାଉଛେ, ଏଇ ଛୁଆଟା ଯେତେବେଳେ ଡକ୍ଟର ହେବା, ସେ ଆଜି ନିଟ୍ ପ୍ରିପାରେସନ୍ କରିଛେ, ତ ଆଗକେ ଯାଇକରି ସେ ଡକ୍ଟର ହେବା ଆଉ ଗୋଟେ ଭଲ୍ ଡକ୍ଟର ହଉ, ଏଇଟା ଗଣଦୃଷ୍ଟି ପରିବାର ତରଫରୁ ଆମର ଭଗବାନଙ୍କ ଠାରେ ପ୍ରାର୍ଥନା ଏ, ଆଉ ତାର ପ୍ରତି ଆମର ଆଶୀର୍ବାଦ ଏ। ଆମେ ଆଶା କରୁଛୁଁ ସେ ନିଶ୍ଚିତ ଭାବରେ ଗୋଟେ ଭଲ୍ ଡକ୍ଟରଟେ ହେବା ଆଉ ବୁଦେଲପାଲି ଗାଁର, ବରଗଡ଼ ଡିଷ୍ଟ୍ରିକ୍ଟର ଆଉ ଇଏ କଲାପାନି ପଞ୍ଚାୟତର ନାଁ ରଖବା ଆଉ ବୁଦେଲପାଲି ଗାଁ ବାଲେ ବି ତାର ନାଁରେ ଗର୍ବ ଅନୁଭବ କରିବେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର ଏ ସାକ୍ଷାତକାରଟା, ଆପଣମାନେ ନିଶ୍ଚିତ ଭାବେ କହିବେ। ଆର୍ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଇ ଭିଡ଼ିଓକେ ଯଦି ଭଲ୍ ଲାଗଲା ବୋଲେ ବହୁତ ଲୋକ ସେୟାର କରିବେ।
ଗଣ।